Hello student, welcome to Exo Education. କେମିତି ଅଛନ୍ତି ସମସ୍ତେ, କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ 10th କ୍ଲାସ୍ର ଯେଉଁ ମ୍ୟାଥମେଟିକ୍ସ ରହିଛି ସେଇ ବିଷୟରେ। ତ ବେଶୀ କଥାବାର୍ତ୍ତା ନକରି ମୁଁ ଆପଣମାନଙ୍କୁ କ୍ୱେଶ୍ଚନ୍ ଗୁଡ଼ିକ ପ୍ରୋଭାଇଡ଼ କରିଦେଉଛି। ୟାର ଆନ୍ସର୍ ଆପଣମାନଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଦେଖିବା ପାଇଁ ମିଳିଯିବ। ତ କ୍ୱେଶ୍ଚନ୍ ଗୁଡ଼ିକ ଦେଖି ନିଅନ୍ତୁ। ୟୁନିଟ୍ 2ରେ ରହିଛି ଆପଣମାନଙ୍କର ନିମ୍ନିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦ ବା ଗୋଟିଏ ବାକ୍ୟରେ ସଂଖ୍ୟା ପରେ ଲେଖ। ଦେଖିପାରୁଥିବେ କ୍ୱେଶ୍ଚନ୍ ଗୁଡ଼ା ଆପଣମାନେ। ଏହାର ଆନ୍ସର୍ ଆପଣମାନଙ୍କୁ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି। ତ ଟେଲିଗ୍ରାମ ଗ୍ରୁପ୍ରେ ଆସିବା ପାଇଁ 2-3 ଘଣ୍ଟା କିମ୍ବା 12 ଘଣ୍ଟା ବି ଲାଗିପାରେ। ଆନ୍ସର୍ ଗୁଡ଼ିକ ଫାଇଣ୍ଡ କରିକି ମୁଁ ଅପଲୋଡ଼ କରିବି। ତାପରେ କ୍ୱେଶ୍ଚନ୍ ଗୁଡ଼ିକ ଏଠି ଅଛି, ଆପଣମାନେ ସେଇଭଳି ଭାବରେ କ୍ୱେଶ୍ଚନ୍ ଗୁଡ଼ିକ ଏଠି ଅଛି, ଆପଣମାନେ ଦେଖି ନିଅନ୍ତୁ। ଏବଂ ଆପଣଙ୍କୁ ଯଦି ପାରିବେ ତ ଲେଖନ୍ତୁ, କିମ୍ବା ଆପଣ ଟିକେ ୱେଟ୍ କରିଦିଅନ୍ତୁ, ମୁଁ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି ଆପଣମାନଙ୍କୁ। ଆଉ 4ର ମ୍ୟାଥମେଟିକ୍ସ 10th କ୍ଲାସ୍ର ଗୋଟେ ରହିଛି, ଦେଖିପାରୁଥିବେ। ନମ୍ବର ତ ଏଟା ଗଲା, ଏଇଟା ହେଲା 2 ନମ୍ବର। ସ୍କ୍ରିନସଟ୍ ମାରିଦିଅନ୍ତୁ। ଏଇଟା 3 ନମ୍ବର। ତାପରେ ଏଇଟା 4 ନମ୍ବର ଏବଂ ଏଇଟା 5 ନମ୍ବର। ଦେଖିପାରୁଥିବେ। ଆଶା କରୁଛି କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନେ ପାଇସାରିଥିବେ। ତ ଏହାର ଆନ୍ସର୍ ଜଲ୍ଦିରୁ ଜଲ୍ଦି ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଜଲ୍ଦି ହିଁ ଅପଲୋଡ଼ କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି କି ଟପିକ୍ ଆସିବାର ଅଛି, ଆପଣମାନେ ଜଣେ କମେଣ୍ଟ କରିକି ଜଣାଇବେ କେଉଁ ଟପିକ୍ରେ ଆପଣମାନେ ଭିଡ଼ିଓ ଚାହୁଁଛନ୍ତି।